ମାଲକାନଗିରି ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନସ୍ଥ ତୁଳସୀ ପାହାଡ଼ ନିକଟରେ। ଏହି ଘଟଣାରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଏହା ସହିତ ଘଟଣାସ୍ଥଳରୁ ମାଓବାଦୀ ବ୍ୟବହୃତ ସାମଗ୍ରୀଗୁଡ଼ିକ ମଧ୍ୟ ଜବତ କରାଯାଇଛି।
ଆଜି ସକାଳେ ଆମର ଗୋଟେ DVF ଟିମ୍ରେ ଅପରେସନ୍ ଲଞ୍ଚ ଆମେ କରିଥିଲୁ। ସେଟା ତୁଳସୀ ପାହାଡ଼ରେ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ସେଟା ଆମେ ଯେତେବେଳେ ଗଲୁ, ଆମେ ଏରିଆ ସର୍ଚ୍ଚ କରୁଥିଲୁ, ସେତେବେଳେ ଅଚାନକ ଆମର ଉପରେ ଫାୟାରିଂ ଆସିଲା। ସେ ଜବାବୀ କାରବାଇରେ ଆମେ ଆମର ଆର୍ମ ନେଇକି ଆମେ ଫାୟାରିଂ କଲୁ। ଫାୟାରିଂ ପାଖାପାଖି 11ରୁ 12 ଟାଇମ୍ରେ ଚାଲିଲା। ତାପରେ ଯେତେବେଳେ ଆମେ ଏରିଆ ସର୍ଚ୍ଚ କଲୁ, ତ ଆମେ ସବୁ କ୍ୟାମ୍ପ ଆର୍ଟିକଲ୍ସ ପାଇଲୁ और ଗୋଟେ ଡେଡ୍ ବଡି ପାଇଲୁ। ଗୋଟେ ଡେଡ୍ ବଡିରେ ଆମେ ଭେରିଫିକେସନ୍ କଲୁ, ତ ଆମକୁ ଜଣାପଡ଼ିଲା କି ଏ ଜଣେ ମିଲିଟାରୀ ପ୍ଲାଟୁନ୍ ନମ୍ବର 26ରେ କ୍ୟାଡର ଅଛନ୍ତି, जो कि ACM rank ଇକ୍ୱିଭାଲେଣ୍ଟରେ ଅଛନ୍ତି। ବର୍ତ୍ତମାନ ତାର ନାଁ ଯେଉଁ ଜଣାପଡ଼ିଛି, ଉଦ୍ଦମ ତାଙ୍କର ପାର୍ଟି ନାମ ଅଛି और ତାଙ୍କର ଆକ୍ଚୁଆଲ ନାମ ହେଉଛି ଉର୍ରା କୁରାମି। ସେ ସବୁରେ ବର୍ତ୍ତମାନ ଆମେ ଭେରିଫିକେସନ୍ କରିବୁ और ଆମର ଛତିଶଗଡ଼ ପୁଲିସରେ ଆମେ କମ୍ୟୁନିକେଟ୍ କରିବୁ, ତାପରେ ଜଣାପଡ଼ିବ ଇନସିଡେଣ୍ଟ ବିଷୟରେ।